2-3 ଦିନ ତଳେ ଗୋଟେ ଖବର ଆସିଥିଲା ଯେ ଜୟପୁରରେ କେମିତି ଅପମିଶ୍ରିତ ହେଉଛି ମସଲା, ଆଉ ସେ ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ହଲଚଲ ସୃଷ୍ଟି ହେଇଥିଲା ଯେ ଆମେ ଯେଉଁ ମସଲା ଖାଉଛୁ, ଯେଉଁ ମସଲାକୁ ଆଖି ମୁଜି ପ୍ୟାକେଟ୍ ଆଣୁଛୁ, ତାକୁ ପ୍ରତ୍ୟେକ ଦିନ ଆମେ ଖାଇବାରେ ବ୍ୟବହାର କରୁଛୁ, କିନ୍ତୁ ସେଥିରେ କେତେ ପ୍ରକାର ବା କେତେ ଅପମିଶ୍ରଣ ହେଉଛି ତାକୁ ସାମ୍ନାକୁ ଏ ଘଟଣା ଆସିଲା ଜୟପୁରରେ। ଏବଂ ଏହାପରେ ଯେତେବେଳେ ଗୋଟେ ନକଲି କାରଖାନା ଉପରେ ଚଢ଼ାଉ କରାଯାଇଥିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା। ତେବେ ସେଦିନ ଯେଉଁଭଳି ଭାବରେ ଆମେ ଦେଖେଇଥିଲୁ ଯେ ବାଲି, କରତ ଗୁଣ୍ଡ ଆଉ ରହିଛି ଯେଉଁ କୁଣ୍ଡା, ଏସବୁ ଜିନିଷକୁ ମିଶେଇକି ଏହି ମସଲାକୁ ପ୍ରସ୍ତୁତ କରାଯାଉଛି। ତେବେ କେମିତି ପ୍ରସ୍ତୁତ ହେଉଛି ଏ ମସଲା ଏବଂ କେତେ ଦିନ ହେଲାଣି ଚାଲୁଛି, ଯାହା ସୂଚନା ରହିଛି ଯେଉଁ ମସଲାର ପ୍ୟାକେଟ୍ ରହିଛି ଏଭରେଷ୍ଟ ଆଉ MDH, ଏ ମସଲାର ପ୍ୟାକେଟକୁ ବ୍ରହ୍ମପୁରରୁ ଅଣାଯାଏ ଏବଂ ଏଇ ଯେଉଁ କଞ୍ଚାମାଲ ଅଣାଯିବା ପରେ ପ୍ୟାକେଟକୁ କଢ଼ାଯାଇ ସେଥିରେ ବାଲି, କରତ ଗୁଣ୍ଡ ଆଉ ଯେଉଁ ରହିଛି କୁଣ୍ଡ ଯେଉଁ ରହିଛି ତାକୁ ସବୁ ମିଶାଯାଏ ଏବଂ ଡୁପ୍ଲିକେଟ୍ ମସଲା ପ୍ୟାକେଟ୍ ପ୍ରସ୍ତୁତ କରାଯାଏ। ତ ଏଇଭଳି ଭାବରେ ଏଇ ଉପାୟରେ ଅପମିଶ୍ରଣ କରାଯାଉଥିଲା ଏବଂ ଏହାକୁ ଖୋଲା ବଜାରରେ ମଧ୍ୟ ବିକ୍ରି କରାଯାଉଥିଲା।
ଟିକେ ରୁହ, ସେଠି ରୁହ।
ତେବେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକଟି ମସଲା ଆପଣ ଦେଖିପାରିବେ, ଯେଉଁ ମସଲା ସବୁ ରହିଛି, ସେ ମିଟ୍ ମସଲା ହେଉ, ଚିକେନ ମସଲା ହେଉ, ହଳଦୀ ଗୁଣ୍ଡ ହେଉ, ଧନିଆ ଗୁଣ୍ଡ ହେଉ, ଜିରା ପାଉଡର ହେଉ କି ଲଙ୍କା ପାଉଡର ହେଉ, ନର୍ମାଲି ସମସ୍ତେ ପ୍ୟାକେଟ୍ ହିଁ କିଣିକି ବ୍ୟବହାର କରିଥାନ୍ତି, ଆଉ ସେଇଥିରେ ହିଁ ଏଭଳି ଅପମିଶ୍ରଣ ହେଇଥିବା ସାମ୍ନାକୁ ଆସିଛି। ଏବଂ ଏହି ଖବର ଆସିବା ପରେ ଜୟପୁର ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣକୁ ଧରିଛି ଏବଂ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ କେମିତି ଚାଲିଥିଲା ଅପମିଶ୍ରଣ, କେତେ ଦିନ ଧରି ଏଠାରେ ଏଇ କାରଖାନା ଥିଲା ଏବଂ କିଭଳି ଭାବରେ ଏମାନଙ୍କର ବ୍ୟବସାୟ ବୃଦ୍ଧି ପାଇଥିଲା, ଏସବୁ ନେଇ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ରମେଶଙ୍କ ସହିତ ଆଲୋଚନା କରିବା। ରମେଶ, ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଖୁଲାସା, କାରଣ ପ୍ରତ୍ୟେକ ଦିନ ଖାଇବାରେ ଆମେ ଏଇ ସବୁ ମସଲା ବ୍ୟବହାର କରୁଛୁ, ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ଆଉ ସେଥିରେ ଯେତେବେଳେ ଅପମିଶ୍ରଣ ଘଟଣା ସାମ୍ନାକୁ ଆସିଛି, ପ୍ରଥମ ଜିନିଷ ହେଲା ଯେ କେତେ ଦିନ ହେଲାଣି ସେଠାରେ ଏ ଅପମିଶ୍ରଣ କାରଖାନା ଚାଲିଛି ଏବଂ କିଭଳି ଭାବରେ ସେମାନେ ତାଙ୍କ ନେଟୱାର୍କ ଚଲେଇଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଅସଲି ବ୍ରାଣ୍ଡରେ ନକଲି ମସଲା ଭିତରେ ଯାହା ରହିଥିଲା ତାହା ପର୍ଦ୍ଦାଫାଶ କରିଛି ଜୟପୁର। ଘଟଣା ଦେଖିବାକୁ ମିଳିଛି। ତାହେଲେ ଆମେ ନିଶ୍ଚିତ କହିପାରିବା କେବଳ ଜୟପୁର ନୁହଁ, ଏଇଟା ସାରା ରାଜ୍ୟରେ ଏଭଳି ଘଟଣା ହେଉନଥିବ ବୋଲି ଆମେ କହିପାରିବା ନାହିଁ। କାରଣ ଯେଭଳି ବର୍ତ୍ତମାନ ସମୟରେ ଚଟପଟିଆ ଖାଦ୍ୟ ଖାଇବା ପାଇଁ ହଉ ବା ଆମର ଫାଷ୍ଟଫୁଡ ସେଣ୍ଟର ରାଜ୍ୟ ସାରା ବଢ଼ି ବଢ଼ି ଚାଲିଛି, ଆଉ ସେମାନଙ୍କର ମୁଖ୍ୟ ହତିଆର କରିଛନ୍ତି ଯେ ଚାଟ୍ ମସଲା ବା ଯେକୌଣସି ମସଲାକୁ ଏହାକୁ ଅଧିକ ଉତ୍ପାଦନ କିଭଳି ମିଳିପାରିବ, ଅଧିକ ପଇସା କେମିତି ମିଳିପାରିବ, ତେଣୁ ଦଲାଲମାନେ ଏହାକୁ ମୁଖ୍ୟ ଅସ୍ତ୍ର ରୂପେ ନେଇଛନ୍ତି। ଜୟପୁରରେ ଏ ଘଟଣା ବିଭିନ୍ନ ସମୟରେ ଲୋକଙ୍କ ପାଖରୁ ଶୁଣିବାକୁ ମିଳୁଥିଲା, ଘରେ ଘରେ ଶୁଣିବାକୁ ମିଳୁଥିଲା, ଆଗ ଭଳି ମସଲାର ସ୍ୱାଦ ନାହିଁ, ଯେତେ ପକେଇଲେ ମଧ୍ୟ କିଛି ଜଣାନଥିଲା, କିନ୍ତୁ ଏହାର ଭିତର କାରଣ କେହି ଜାଣିପାରୁନଥିଲେ। ହଠାତ୍ ପୋଲିସର ଏଭଳି କାରଣ ଯେଉଁ ଜାଗାରେ ଏହା ତିଆରି ହେଉଥିଲା, ଜୟପୁର ସହରର ପ୍ରସାଦ ପେଟାର ଚତୁର୍ଥ ଗଳିରେ ଏହାର ଗୋଦାମ ଥିଲା, କାରଖାନା ଥିଲା ଜୟନଗରରେ। ସିଧାସଳଖ ଦେଖନ୍ତୁ, କାରଖାନା ଜୟନଗର, ଗୋଦାମ ଘର ଆପଣ ସହର ଭିତରେ ଚତୁର୍ଥ ଗଳିରେ। ତାମାନେ ନିଶ୍ଚିତ ରୂପରେ ଏହାକୁ ତିଆରି କରିକିରି କେବଳ ଜୟପୁର ନୁହଁ, ଜୟପୁର ବ୍ୟତୀତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାକୁ ସପ୍ଲାଇ କରାଯାଉଥିଲା। ପ୍ରତ୍ୟେକ ଦୋକାନରେ, ପ୍ରତ୍ୟେକ ଘରେ ଘରେ ଏହା ପହଞ୍ଚୁଥିଲା। କାରଣ ପ୍ୟାକେଟକୁ ଦେଖିଲେ ସବୁକିଛି ବ୍ରାଣ୍ଡ ଅସଲି, ସବୁକିଛି ଠିକଠାକ, କିନ୍ତୁ କେହି ବି କହିପାରିବେନି ଏହା ନକଲି। କିନ୍ତୁ ଭିତର ଯାହା ମସଲାକୁ ଯାହା ବର୍ତ୍ତମାନ ପରୀକ୍ଷା ପରେ ଜଣାପଡ଼ିଲା ଯେ ଏହା ଏକ ନକଲି ବୋଲିକିରି, କାରଣ ବହୁ ଦିନରୁ ଚାଲିଥିଲା, ପ୍ରଡକ୍ସନ କମିଥିଲା। ଯେଭଳି ପ୍ରଡକ୍ସନ କମିବା କଥା ମଧ୍ୟ ଏହି ବିଭାଗର ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ଆସିଥିଲେ, ସେମାନେ ବି ଦେଖିଲେ ଯେ ଆମର ବ୍ରାଣ୍ଡ କମ୍ପାନୀ କମି କମି ଯାଉଛି, କିନ୍ତୁ ମସଲା ବିକ୍ରି ହେଉଛି। କାରଣ ଯେଉଁ ଅସଲି ବ୍ରାଣ୍ଡ ମସଲା MDH କୁହନ୍ତୁ, ଏଭରେଷ୍ଟ କୁହନ୍ତୁ, ରୁଚି କୁହନ୍ତୁ, ତାଙ୍କର ଯାହା ବ୍ୟବସାୟ ଏବେ ଚାଲିଛି, ଗୋଟେ ମସଲା ପ୍ୟାକେଟ୍ ଯାହା 100 ଗ୍ରାମ 200 ଗ୍ରାମ ସେମାନଙ୍କ 72 ଟଙ୍କାରେ ବିକ୍ରି କରୁଥିଲା ବେଳେ ଏହି ମସଲା 60 ଟଙ୍କାରେ ଏ ଜାଗାରେ ବିକ୍ରି ହେଉଥିଲା, ଶସ୍ତାରେ ବିକ୍ରି ହେଉଥିଲା, ଆଉ ଏହାକୁ ସମସ୍ତେ ନେଇକରି ବ୍ୟବହାର କରୁଥିଲେ। ତ ଏଇ ଯେଉଁ ମସଲା, ଏହାର ଚେର ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଛି। କାରଣ ବ୍ରହ୍ମପୁର ଠାରୁ ଜୟପୁରକୁ ଆସୁଥିଲା, ସେଠାରୁ କଞ୍ଚାମାଲ ବସ୍ତା ବସ୍ତା ଧରିକି ମସଲା ପାଉଡର ଆସୁଥିଲା।
ନିହାତି ବ୍ରହ୍ମପୁରକୁ ଏହାର ଚେର ଲମ୍ବିଛି ରମେଶ, ଯୋଉ କଥା ଆପଣ କହୁଥିଲେ।
ସେ
ତେବେ ବର୍ତ୍ତମାନ ସମୟରେ କେବଳ ବ୍ରହ୍ମପୁରରୁ ଯେଉଁଭଳି ଭାବରେ ସୂଚନା ଆସୁଛି କଞ୍ଚା ମାଲ ଆସୁଥିଲା, ଜୟପୁରରେ ଡୁପ୍ଲିକେଟ୍ ପ୍ୟାକେଟ୍ ତିଆରି କରାଯାଉଥିଲା, କେବଳ ବ୍ରହ୍ମପୁରରୁ ଜୟପୁର ମଧ୍ୟରେ ସୀମିତ ନା ଆଉ କୋଉ କୋଉ ଅଞ୍ଚଳକୁ ବି ଏଇ ଚେର ଲମ୍ବିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କେବଳ ଜୟପୁରରେ ଘଟଣା ବାହାରିଲା ପରେ ସାରା ରାଜ୍ୟରେ ଏଭଳି ଘଟଣା ହେଉନଥିବ ବୋଲି ଆମେ କହିପାରିବାନି। କାରଣ ମସଲାକୁ ସମସ୍ତଙ୍କ ଟାର୍ଗେଟ, ଅଧିକା ପଇସା ପାଇବେ, ଏହା ନିଶ୍ଚିତ ରୂପରେ କରୁଥିବେ। କାରଣ ବ୍ରହ୍ମପୁରରେ ମଧ୍ୟ ଯଦି ବ୍ରହ୍ମପୁରରୁ ଏହା ଜୟପୁରକୁ ଆସିଛି, ନିଶ୍ଚିତ ରୂପରେ ବ୍ରହ୍ମପୁର ମାର୍କେଟ ଏହା କଳୁଷିତ ହେଇଥିବ। କିନ୍ତୁ ଜୟପୁରକୁ ଆସିଲେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସପ୍ଲାଏ ହେଉଥିଲା ବୋଲିକି ଯେଉଁ ବ୍ୟକ୍ତିଙ୍କ ହରିପାତ୍ର ନାମକ ଜଣକୁ ଅଟକ ରଖାଯାଇଛି, ତା ପାଖରୁ ସୂଚନା ଆଧାରରେ ମୁଖ୍ୟ ଆସାମୀ ବର୍ତ୍ତମାନ ଖସିଯାଇଛି, ଆହୁରି 3 ଜଣ ଖସି ଯାଇଛନ୍ତି। ଏହାର ତାର ବ୍ରହ୍ମପୁର ମଧ୍ୟ ବଡ଼ ବଡ଼ ଫ୍ୟାକ୍ଟ୍ରି ମଧ୍ୟ ନିଶ୍ଚିତ ରୂପରେ ରହିଥିବ, ସେମାନେ ବର୍ତ୍ତମାନ ଖସିଛି। ପୋଲିସ ଏହାକୁ ତଦନ୍ତ ବର୍ତ୍ତମାନ ଚାଲିଛି, ଜାଲ ବିଛେଇଛି ତାଙ୍କୁ ଧରିବା ପାଇଁ। ତା ପାଖରୁ ଯାହା ସୂଚନା ମିଳିଥିଲା, ତା ପାଇଁ ମେସିନ୍ ବି ତିଆରି ହେଇଥିଲା, ପ୍ୟାକେଟିଂ ମେସିନ୍ ଥିଲା, ଆଉ ବ୍ରହ୍ମପୁରରେ ଏହାର ଆଡ୍ଡାସ୍ଥଳୀ ରହିଛି, ସେମାନେ ଏଠିକୁ ସପ୍ଲାଇ କରୁଥିଲେ। ତାମାନେ ନିଶ୍ଚିତ ରୂପରେ ଏଇ ଯେଉଁ ମସଲା ଆସୁଥିଲା, ଏଇଠି ସେମାନଙ୍କର କରତ ଗୁଣ୍ଡ ମିଶୁଛି, ବାଲି ମିଶୁଛି, ଆଉ କୁଣ୍ଡା, ଯାହାକୁ ଆମର ଏଠି କୁଣ୍ଡା କହିବା ବା ଚଷୁର ଗୁଣ୍ଡ କହିବା, ତାକୁ ଯାହାକି ଗୋଟେ ପ୍ୟାକେଟର ଓଜନ ଯେତିକି ରହିବ ସେ ଅନୁପାତରେ ଏହା ମିଶୁଥିଲା। ଆଉ ବାସ୍ନା ଗନ୍ଧ ହିସାବରେ ଅସଲି ମସଲା ପ୍ୟାକେଟର ପାଉଡର କାଢ଼ିକି ଏଥିରେ ମିଶା ଯାଉଥିଲା, ଯାହାକି ଭିଜୁଆଲ ବି ଆମେ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ କିଭଳି ବସ୍ତା ବସ୍ତା ମସଲା ପାଉଡରକୁ ସେ ଜାଗାରେ ରଖାଯାଇଛି। ସେଇ ପରିମାଣରେ ତାକୁ ରଖାଯାଇଥିଲା, ତା ଭିତରେ ପ୍ୟାକେଟିଂ କରାଯାଉଥିଲା। ପ୍ୟାକେଟିଂ ପାଇଁ ଅଲଗା ମେସିନ୍ ରହିଥିଲା, ତା ବ୍ରାଣ୍ଡ ପାଇଁ ଅଲଗା ତାର କଭର ରହିଥିଲା, ତା ଭିତରେ ଯେଉଁ ଜରି ରହୁଛି ପ୍ୟାକେଟିଂ କରିବା ପାଇଁ ସେ ଜରି ମଧ୍ୟ ଅଲଗା ଥିଲା, ସବୁକିଛି ଅଲଗା। କେହି ମଧ୍ୟ କହିପାରିବନି ଏହା ଏକ ଡୁପ୍ଲିକେଟ୍ ମସଲା ବୋଲିକିରି। କିନ୍ତୁ ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା, ଏ ଯେଉଁ ଜୟପୁରରେ ବର୍ତ୍ତମାନ ଏବେ ଧରା ପଡ଼ିଲା, କାରଣ ଯେତେବେଳେ ଏଜେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ ଯେ ଆମର ପ୍ରଡକ୍ସନ ଯେଉଁ ପରିମାଣରେ ଚାଲିଥିଲା ବର୍ତ୍ତମାନ କମିଛି, କିନ୍ତୁ ମାର୍କେଟରେ ମସଲା ଦେଖାଯାଉଛି, ସେଇ ଅନୁପାତରେ ଥିଲା। କିନ୍ତୁ ସୂଚନା ମୁତାବକ ଯେତେବେଳେ ପୋଲିସ ପାଖରେ ଖବର ମିଳିଲା ଯେ ଗୋଟେ ଗୋଦାମ ଘର ଚାଲିଛି, ସବୁବେଳେ ମସଲା କାରବାର ହେଉଛି, ତ ପୋଲିସ ଏହାକୁ ତଦନ୍ତ କରିବା ଉଦ୍ଦେଶ୍ୟରେ ରାତି ଅଧିଆ ତା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ସତ୍ୟତା ପ୍ରକାଶ ପାଇଥିଲା ଆଉ ସତ୍ୟତା ଜଣା ପଡ଼ିଥିଲା। ସେ ଜାଗାରେ 3 ଜଣ ଖସିଥିଲେ, ଅନ୍ୟମାନଙ୍କୁ ଧରିବାରେ ସଫଳ ହେଇଥିଲା।
ତେବେ ରମେଶ, ଚଢ଼ାଉ ପରେ ସତ ସାମ୍ନାକୁ ଆସିଲା ଯୋଉ ସୂଚନା ଆପଣ ଦଉଛନ୍ତି, ତେବେ ଜୟପୁରରେ ଗୋଟିଏ ହିଁ ଏଭଳି ମସଲା କାରଖାନା ରହିଛି ନା ଯୋଉ ଅନ୍ୟାନ୍ୟ କାରଖାନା ଗୁଡ଼ିକ ରହିଛି ମସଲା କାରଖାନା, ତା ଉପରେ ବି ପୋଲିସ ରେଡ୍ କରିବ ବା ସେ ନେଇ ପୋଲିସ କ'ଣ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରୁଛି ବା କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏଇ ଯୋଉ ଚେର ଲମ୍ବିଛି ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଖାଉଟିମାନଙ୍କର ଯେଭଳି ଅଭିଯୋଗ ବର୍ତ୍ତମାନ ଆସିଲାଣି, ଏଇ ମସଲା ବର୍ତ୍ତମାନ ଧରିବା ପରେ ପୋଲିସ ମଧ୍ୟ ଏହାର ତତ୍ପରତା ଦେଖାଇଛି ଏବଂ ଏହାର ଚେରକୁ ପୁରା ଉଖାଡ଼ି ବାହାର କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛି। ଜଣକୁ ଧରାଯାଏ, ଆଉ କେଉଁ କେଉଁ ଜାଗାରେ ଏହାର କାରବାର ଚାଲିଛି ସେମାନଙ୍କୁ ମଧ୍ୟ ପୋଲିସ ଏବେ ଡାକିବାରେ ଲାଗିଛି। କାରଣ ଜୟପୁର ସହରରେ 4ରୁ 5ଟି କାରଖାନା ଏଭଳି ଚାଲିଥିବା ସୂଚନା ବର୍ତ୍ତମାନ ମିଳୁଛି। ଗୋଟିଏ ହେଲା ମସଲା, ଦ୍ୱିତୀୟଟି ହେଲା ଗୁଟକା। ଏ ଦୁଇଟି ଜିନିଷକୁ ନେଇକରି ବ୍ରହ୍ମପୁର ଠାରୁ ଜୟପୁର ପର୍ଯ୍ୟନ୍ତ ଲମ୍ବିଛି ଚେର। ଗୁଟକାକୁ ଆଗରୁ ପର୍ଦ୍ଦାଫାଶ କରାଯାଇଥିଲା, ସେମାନେ ଫେରାର ହେଉଛନ୍ତି ଅଭିଯୁକ୍ତମାନେ, କିନ୍ତୁ ମସଲାକୁ ବର୍ତ୍ତମାନ ବି ଧରିଛି। ଆଉ ଦୁଇଟି ଜାଗାରେ ସିଲ୍ ମଧ୍ୟ କରିଛି, ଆଉ ସେ ଜାଗାରୁ ଜବତ ମଧ୍ୟ କରିଛି। ସବୁକିଛି ଯାହା ସରଞ୍ଜାମ ମସଲା ପାଇଁ ବ୍ୟବହାର କରୁଥିଲା, ଯାହାର ଆକଳନ ମୂଲ୍ୟ ବର୍ତ୍ତମାନ ସମୟରେ ଗୋଟିଏ କାରଖାନାର 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତ ବର୍ତ୍ତମାନ ସମୟରେ ଏହାକୁ ଯେଉଁ ରଖାଯାଇଛି, ଏଇ ଯେଉଁ ମସଲା ଗୁଣ୍ଡ ଯାହାକୁ କୁହାଯିବ, ହଳଦୀ ଗୁଣ୍ଡ କୁହନ୍ତୁ, ମରିଚ ଗୁଣ୍ଡ କୁହନ୍ତୁ, ମିଟ୍ ମସଲା ଏବଂ ଚିକେନ ମସଲା ନାମରେ ଏସବୁ ବିକ୍ରି କରାଯାଉଥିଲା, ଯାହାଫଳରେ କି ପୋଲିସ ତାକୁ ଆଣିକି ବର୍ତ୍ତମାନ ରଖିଛି। କିନ୍ତୁ ଏହାକୁ ଯେତେବେଳେ ପୋଲିସ ଜବତ କଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ଡକାଯାଇଥିଲା, ଏଜେଣ୍ଟମାନଙ୍କୁ ଡକାଯାଇଥିଲା, ପରୀକ୍ଷା କରାଯାଇଥିଲା। ସେ ଜାଗାରେ ଏଜେଣ୍ଟମାନେ ଦେଖେଇଥିଲେ ଆମର ମସଲା କିଭଳି ଓରିଜିନାଲ କ'ଣ, ଡୁପ୍ଲିକେଟ୍ କ'ଣ। ତ ଏଥିପାଇଁ ଓରିଜିନାଲ ଓ ଡୁପ୍ଲିକେଟ୍ ଭିତରେ ଜାଣିବା ପାଇଁ ଏହାକୁ ଜନସଚେତନତା ଆବଶ୍ୟକତା ରହିଛି। ଆଉ ଯେଉଁମାନେ ଡୁପ୍ଲିକେଟ୍ କରି ବିକ୍ରି କରୁଛନ୍ତି, ଯାହାଫଳରେ କି ଯେଉଁ ବିଭିନ୍ନ ପ୍ରକାର ରୋଗକୁ ଡାକି ଆଣୁଛନ୍ତି ଏଇ ମସଲା ଖାଇବା ଦ୍ୱାରା, ସେମାନଙ୍କୁ ନିଶ୍ଚିତ ରୂପରେ କଠୋର କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ ବୋଲି କହିଛନ୍ତି।
ନିହାତି ଡୁପ୍ଲିକେଟ୍ ମାର୍କେଟ ଆମେ କହିପାରିବା, ଡୁପ୍ଲିକେଟ୍ ମସଲା ମାର୍କେଟରେ ବର୍ତ୍ତମାନ ସମୟରେ ଛାଇ ଯାଇଛି, ଯୋଉ କଥା ଆପଣ କହୁଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରମେଶ, ବର୍ତ୍ତମାନ ସମୟରେ ଯେ ଏଇଠାରୁ ମସଲା ଯୋଉ ଯୋଉଠିକି ସପ୍ଲାଇ କରାଯାଇଛି ସେ ସବୁକୁ ଜବତ କରିବ କି ପୋଲିସ, କାରଣ ଯେହେତୁ ସେଥିରେ ଅପମିଶ୍ରଣ ରହିଛି?
ବିଜୟ, ଆଉ ଗୋଟେ ଗୁରୁତର ବିଷୟ, ଆପଣ ଯାହା ଠିକ କଥାଟି କହିଲେ, ପୋଲିସ ବର୍ତ୍ତମାନ ଏବେ ଅଭିଯୁକ୍ତକୁ ଧରିବା ପାଇଁ ଲାଗିଛି। ଧରା ପଡ଼ିଲା ପରେ ସବୁକିଛି ପଦାକୁ ଆସିବ, ଆଉ କିଏ କିଏ ଜଡ଼ିତ ଥିବା କଥା ପୋଲିସ ସୂଚନା ଦେଇଛି। କିନ୍ତୁ ଜୟପୁର ଏଭଳି ଗୋଟେ ସହର ରହିଛି, ଦୁଇଟି ସ୍ଥାନରୁ ନେଇକି ବିଜନେସଟି ଏଠାରେ ବଢ଼ିଛି। ଗୋଟେ ହେଉଛି ଛତିଶଗଡ଼ର ଜଗଦଲପୁର, ଦ୍ୱିତୀୟଟି ହେଉଛି ବ୍ରହ୍ମପୁର। ତ କମ୍ପାନୀ ମାନଙ୍କ ମାନେ ଯେଉଁମାନେ ଆସିଥିଲେ, କମ୍ପାନୀର ଯେଉଁ ଏଜେଣ୍ଟ, ଏରିଆ ଏଜେଣ୍ଟ ମାନେ ଯେଉଁମାନେ ମ୍ୟାନେଜର ମାନେ ଆସିଥିଲେ, ସେମାନେ କହିଲେ ଜଗଦଲପୁରରେ ମଧ୍ୟ ଏଭଳି ହେଉଛି, ବ୍ରହ୍ମପୁରରେ ହେଉଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମୟରେ ଏହା ଦେଖାଦେଇଛି। ତ ଏଭଳି ପରିମାଣରେ କିଛି ଆହୁରି ବିଜୟଲକ୍ଷ୍ମୀ ସେ ଜାଗାରେ ପୋକ ସାଲୁବାଲୁ ମଧ୍ୟ ହେଉଥିଲା। କାରଣ ମସଲାକୁ ଯଦି ଅଧିକ ଦିନ ପର୍ଯ୍ୟନ୍ତ ବସ୍ତାରେ ଭର୍ତ୍ତି କରି ରଖାଯାଏ, ଲମସମ ଆଣିକି ଏମାନେ ପ୍ୟାକେଟ୍ କରାଯାଏ, ତାହେଲେ ପୋକ ଲାଗିବାଟା ସୁନିଶ୍ଚିତ। ତ ଏଇ ଯେଉଁ କାଠ ଗୁଣ୍ଡ ରହିଲା, ବାଲି ରହିଲା, ଚଷୁ ରହିଲା, ୟା ସହିତ ମିଠା ଅଂଶ ରହୁଛି। ଯେହେତୁ ଚାଉଳ ଧାନକୁ ଯେହେତୁ ମିଲିଂ କଲା ପରେ ତାର ଖୁଦଟି ବାହାରୁଛି, କୁଣ୍ଡାଟି ବାହାରୁଛି, ସେ ଅନୁପାତରେ ବାହାର କରୁଛି, କିନ୍ତୁ ପୋକ ହେବାଟା ସୁନିଶ୍ଚିତ। ଏହାକୁ ଭର୍ତ୍ତି କରି ଦିଆଯାଉଥିଲା, ଯାହା ଘରେ ଆମେ ସାଧାରଣ ଆମେ ବାହାର କରି ପକେଇଦେଲୁ। ତ ପୋଲିସ ଏବେ ବର୍ତ୍ତମାନ ଏବେ ଚାଲିଛି କିଭଳି ହିସାବରେ ଏହାର ଦଲାଲି ଯେଉଁମାନେ କରୁଥିଲେ ଏ ରେକର୍ଡକୁ ବର୍ତ୍ତମାନ ଏବେ ଧରିବ। ବ୍ରହ୍ମପୁର ପର୍ଯ୍ୟନ୍ତ ଏକ ଟିମ୍ ମଧ୍ୟ ପଠେଇବ, ସେ ଜାଗାରୁ ମଧ୍ୟ ଧରିବା ପାଇଁ ପୋଲିସ ବର୍ତ୍ତମାନ ଏବେ ପ୍ରସ୍ତୁତ ତାର ବ୍ଲୁ ପ୍ରିଣ୍ଟ ଚଲେଇଛି। ତେବେ ମୁଖ୍ୟ କଥା ରହିଲା ଯେ ଏଇ ଯେଉଁ ବସ୍ତା ବସ୍ତା ଯାହା ବର୍ତ୍ତମାନ ସମୟରେ ଆସିଛି, ସେଥିରୁ ଅଧିକ ବସ୍ତା କରତ ଗୁଣ୍ଡ, ବାଲି ଗୁଣ୍ଡର ରହିଛି। ଏଇ ବସ୍ତାକୁ ଧରିବା ସହିତ ଜଣକୁ ଅଟକ ରଖିଛି ଏବଂ ଅନ୍ୟମାନଙ୍କୁ ଅତି ଶୀଘ୍ର ଧରିବ ବୋଲି ମଧ୍ୟ ପୋଲିସ ବର୍ତ୍ତମାନ ଏବେ ସୂଚନା ଦେଇଛି। ଆଉ ତିନିଟି ଫ୍ୟାକ୍ଟ୍ରିକୁ, ଦୁଇଟି ଫ୍ୟାକ୍ଟ୍ରିକୁ ମଧ୍ୟ ବର୍ତ୍ତମାନ ଏବେ ସିଲ୍ କରି ରଖିଛି ବର୍ତ୍ତମାନ ସମୟରେ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ନକଲି ମସଲା କାରଖାନା ସାମ୍ନାକୁ ଆସିବା ପରେ ପୋଲିସ ଚଢ଼ାଉ କରିଥିଲା, ଆଉ ରେଡ୍ ସମୟରେ ଆହୁରି କିଛି ଘଟଣା ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ବସ୍ତା ବସ୍ତା ମସଲା ରଖାହେଇଛି, ଯେଉଁଥିରେ କି କୁଣ୍ଡା, କାଠ ଗୁଣ୍ଡ ଏଇଭଳି ଭାବରେ ବା ବାଲି ଅପମିଶ୍ରଣ କରାଯାଇଛି ଏବଂ ସେ ସବୁକୁ ପ୍ୟାକେଟରେ ପୁରାଯାଉଛି, ତାପରେ ତାକୁ ବଜାରକୁ ଛଡ଼ାଯାଉଛି। ସେ ଯେଉଁ ପ୍ୟାକେଟକୁ ଆପଣ ଦେଖିଲେ ଆପଣଙ୍କୁ ଡୁପ୍ଲିକେଟ୍ କେଉଁଟା ଅରିଜିନାଲ କେଉଁଟା ତାହା ଜଣାପଡ଼ିବ ନାହିଁ ଯେ ଏତେ ଆକ୍ୟୁରେଟ୍ ସେ ରହିଛି ପ୍ୟାକେଟ୍। ଦେଖିପାରୁଥିବେ ଆପଣମାନେ ଯେଉଁ ସ୍କ୍ରିନ୍ରେ ଯେଉଁ ପ୍ୟାକେଟ୍ ରହିଛି, ଆପଣମାନେ କେଉଁଠୁ ବି କେଉଁ ଆଙ୍ଗେଲରୁ ବି ଜାଣିପାରିବେନି ଯେ ଏଇଟା ଡୁପ୍ଲିକେଟ୍ ବୋଲି। ତ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନହେଲେ ହଳଦୀ ଆଉ ଲଙ୍କାଗୁଣ୍ଡ ତ ବ୍ୟବହାର ହେଉଛି ନା, ସେଇଥିରେ ମଧ୍ୟ ଯେଉଁ ଅପମିଶ୍ରଣ କରାଯାଉଛି ତାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଏହାର ଚେର ବ୍ରହ୍ମପୁର ଯାଏ ଲମ୍ବିଛି ଏବଂ କେବଳ ବ୍ରହ୍ମପୁର ନୁହଁ, ଜଗଦଲପୁର ଯାହାକି ରାଜ୍ୟ ବାହାର ବା ସୀମା ଡେଇଁକି ଏ କାରଖାନା ବା ଏଇ ଯେଉଁ ନକଲି ମସଲା ପ୍ରସ୍ତୁତି ଚାଲିଛି, ସେ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ଅଧିକ ଖୋଳତାଡ଼ କରୁଛି।